ଅଙ୍କଲ, ଗାଡ଼ି ଧରି କେତେଟା ଗଲା?
ସରିଗଲାଣି, ଖାଲି ମଟନ ଖାଇବା।
ତ ବାଥରୁମ ଆସିଲେ କଣ କରୁଛନ୍ତି କେଜାଣି, କିଏ ଜାଣେ ତାଙ୍କର।
ବାଥରୁମରେ କଣ କରିବାକୁ ଯାଆନ୍ତି କି ଲୋକ?
ଧର୍ମ ଏକ ମହତ ପଣିଆ, ଆଉ ସବୁ ଅଢ଼େଇ ଦିନିଆ।
ବିଶ୍ୱକର୍ମା ଦେବ ଆସନ ନମ ପାଦ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome to our fresh vlog କୁ। ତ ଫାଇନାଲି ଆଜି ଆମ କଲେଜରେ ବିଶ୍ୱକର୍ମା ପୂଜା ହେବାକୁ ଯାଉଅଛି। ତ ଚାଲନ୍ତୁ ଦେଖିବା ଆଜି ଆମ କଲେଜରେ କେମିତି ବିଶ୍ୱକର୍ମା ପୂଜା ହେଉଛି, ତା ଡିଟେଲ ଦେଖିବା। ଆଉ ହଁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତ ଆସନ୍ତୁ ଆଜି ଆମ କଲେଜରେ ଦେଖିବା କେମିତି ବିଶ୍ୱକର୍ମା ପୂଜା ହେଉଛି। ତ ଫାଇନାଲି ପୂଜା ପାଖରେ ପହଞ୍ଚି ଯାଇଛୁ। ତ ଆସନ୍ତୁ ଦେଖିବା ଆଜି କଲେଜରେ ପୂଜା କେମିତି କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ ପୂଜାର ସାଜସଜ୍ଜା କେମିତି କ'ଣ ରହିଛି। ତ ଏମାନେ ତ ଗେଣ୍ଡୁ ଫୁଲ ଟାଙ୍ଗି ଟାଙ୍ଗି ପୁରା ରାସ୍ତାରେ ପୁରା ବନ୍ଦ କରିଦେଇଛନ୍ତି। ତ ଏଠି ରହିଛନ୍ତି ଆମ ରାହୁଲ ଭାଇ, ଯିଏ ତାଙ୍କ ମୁହଁ ଦେଖାଉନାହାନ୍ତି, ବହୁତ କାମ କରୁଛନ୍ତି। ଆଉ ତାପରେ ହେଲା ଆମ ଦାଦା।
ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସାଜସଜ୍ଜା ରହିଛି। ତ ଏଠି ପିଲାମାନେ ତ ଡେକୋରେସନ୍ ସାରି ପାଖାପାଖି ବସୁଛନ୍ତି ମ୍ୟାଟ୍ ପକେଇକି, ଆଉ ତ କିଛି ପିଲା ଠିଆ ହେଇଛନ୍ତି। ଆଉ ଡେକୋରେସନ୍ ତ ବହୁତ ବଢ଼ିଆ କରିଛନ୍ତି। ଆଉ ଆପଣମାନେ ନିହାତି କମେଣ୍ଟରେ କହିବେ ଆମର ଡେକୋରେସନ୍ କେମିତି କ'ଣ ହେଇଛି। ଆଉ ଏପଟ ସାଇଡ଼୍ରେ ତ ଗଣେଶ ଠାକୁରଙ୍କୁ ଟିକେ ମଧ୍ୟ ସେ ସାଜସଜ୍ଜା କରିଦେଇଛନ୍ତି।
କଲେଜର ପୂଜା ଆଉ କାମ କମ୍ପ୍ଲିଟ୍ ସରିଥିବା ଅସମ୍ଭବ। ତ ଆସନ୍ତୁ ଆଜି ପୂଜାରେ ଟିକେ କାମ କରିଦେବା। ବହୁତ କଷ୍ଟ।
ଟାଣିକି ଧରନି ଆଗରେ, ଟାଣିକି ଧର। ତୁ କାଟିନେ କାଟ, ନ କାଟିଲେ ନ।
ଦାଦା, ଟାଣି ଧର ଟିକେ। ଆକୁ ଗୋଟେ କହିବୁ, ଦିଟା କରିଅଛି।
ଏଇ, ଅଧିକା କଥାବାର୍ତ୍ତା କରିବୁନି।
ଦାଦା, ମୟୂରଭଞ୍ଜ କଥାବାର୍ତ୍ତା।
ତ ସେ ଗେଟ୍ର କାମ ସାରି ଆମେ ମେନ୍ ଗେଟ୍ ପାଖକୁ ପଳେଇ ଆସିଲୁ। ମେନ୍ ଗେଟ୍ ପାଖାପାଖି ଖାଲି ଆଉ ବେଲୁନଟା ଲାଗିଗଲେ ପାଖାପାଖି ସବୁ କାମ ସରିଯିବ। ତ ସୌମ୍ୟ ଭାଇ ଟିକେ ଭଲସେ ବେଲୁନ ବାନ୍ଧୁଛନ୍ତି।
ଭାଇ, ପୂଜାର ସବୁଠୁ ସକିଂ କଣ ଜାଣିଛନ୍ତି? ଏପଟରେ ପୂଜା ଆଉ ଏପଟରେ ଏକ୍ଜାମ। ଏହା ହେଉଛି ଆମ ଓଏଚ ସିଷ୍ଟମ। ଏପଟେ ପୂଜା ମାନେ ଏନ୍ଜୟ କରୁଥିବେ, ତୋର କଞ୍ଚା ହଳଦୀ ଦେଖି ତ କରିଲ। ଏପଟେ ଦଉଥିବେ ପୋଟେନ୍ସିଓମେଟ୍ରି, ଗ୍ରାଭିମେଟ୍ରି। କଣ କରିବ ଆଉ, କିଛି ତ କରିପାରିବାର ନାହିଁ। ଭାଇ, ଆମର ସେ ଭାଗ୍ୟ କେବେ ନ ଆସୁ ଯେ ଗୋଟେ ଦିନ ଏକ୍ଜାମ ହଉଥିବ ୱିଥ୍ ପୂଜା ବି ହଉଥିବ। ଏପଟ ସାଇଡ୍ ତ ପୂଜା ହଉଥିବ, ସେପଟ ସାଇଡ୍ ଆମେ ଏକ୍ଜାମରେ ବସିଥିବା। ବହୁତ ଖରାପ ଲାଗିବ ଭାଇ। ଏଠି ତ ଆମ ରାହୁଲ ଭାଇ ଫଟୋ ଉଠାଇବା ପାଇଁ ବ୍ୟସ୍ତ। ପୂଜା ହଉ କି ଯାହା ହଉ, ସେ ଆଗେ ଫଟୋ ଉଠେଇବେ ନା କଣ ରାହୁଲ ଭାଇ? ଫଟୋ ଉଠା ଛାଡ଼ିବେନି ନା?
ସବୁ ପୂଜାରେ ଫଟୋ ଉଠେଇ ନିହାତି ଜରୁରୀ, ନହେଲେ ଷ୍ଟୋରିଟା କେମିତି ପଡିବ?
ଓ ଆଚ୍ଛା ବାବା, ଆପଣ କିଛି କୁହନ୍ତୁ। ଆପଣ କିଛି ଫଟୋ ଉଠଉନାହାନ୍ତି?
ମୋବାଇଲ ଖରାପ, ମୁଁ କଣ କରିବି? ଆପଣ ଯଦି ରାମ କାକା ହେଇକି କିଛି ଦେଇଥାନ୍ତେ, ଅର୍ଥ ଦାନ କରିଥାନ୍ତେ, ତାହେଲେ ମୁଁ ଗୋଟେ ମୋବାଇଲ ଆଣିଥାନ୍ତି।
ତ ସେମିତି ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଯାହାକି ମୁଁ ଗୋଟେ ମୋବାଇଲ ଆଣିପାରିବି, ବୁଝିଲେ? ତ ଦିବାକର ଭାଇ, କିସ କରିବା? ଏପଟ ତ ପୂଜା ହଉଛି, ଏପଟେ ଏକ୍ଜାମ ହଉଛି, କିସ କରିବା?
କରିବାରେ କଣ ଅଛି? ପିଲାଙ୍କର ଭବିଷ୍ୟତ ଦେଖିବାକୁ ପଡିବ ପ୍ରଥମେ, ତାପରେ ପିଲାଙ୍କର ଏକ୍ଜାମ ସରିଗଲା ପରେ ଯାହା ତମର ଯାହା ଏନ୍ଜୟ କରିବା କଥା କରିବ ଆଉ।
ମାନେ କଞ୍ଚା ହଳଦୀ ଗୀତଟା ବାଜିବନି?
କଞ୍ଚା ହଳଦୀ ବାଜିବ, ଗୋଟେ ପରେ ବାଜିବ। କଞ୍ଚା ହଳଦୀ ହେଲେ
ଗୋଟେ ପରେ? ସେତେବେଳେ ଆପଣ ଜଷ୍ଟ ଥିବ।
ଭଲସେ ଶୁଣାଯିବ।
କଞ୍ଚା ହଳଦୀଟା ପାଚିଲା ପରେ ଯାଇକି ଭଲ ବାଜିବ ନା ଆଉ। କଞ୍ଚା ହଳଦୀ ତାପରେ ଦେଖିବା ବାଜିବ।
ଫିର ବି କଞ୍ଚା ହଳଦୀ ଗୀତଟା ବାଜିବା ଦରକାର ନା ନାହିଁ?
ବାଜିବା ଦରକାର।
ପୂଜାଟା ନିହାତି ଗୋଟେ ନା, ନିହାତି ବାଜିବ।
ନାଗିନଟା ବି ବାଜିବା ଦରକାର।
ତାଙ୍କର ଏକ୍ସପିରିଏନ୍ସ ଅଛି।
ଫୁଲ ଏକ୍ସପିରିଏନ୍ସ। ଆଉ ତ ଏପଟେ ତ ଆମର ଅଙ୍କଲ ମାନେ ଗାଡି ଧୋଇବା ପାଇଁ ବ୍ୟସ୍ତ ରହିଛନ୍ତି, ଯାହାକି ଆଜି ବିଶ୍ୱକର୍ମା ପୂଜା ହଉଛି, ଲେମ୍ବୁ ଚପେଇବେ। ଅଙ୍କଲ, ଗାଡି ଧୋଇତେ କେତେଟା ଗଲା?
ସରିଗଲାଣି, ଖାଲି ମଟନ ଖାଇବା।
ମଟନ ଖାଇବ? ପୂଜାରେ ପୁଣି ମଟନ?
ଛେଳି ମଟନ ଖାଇବ।
ମାନତେ ପଡିବ ନା, ପୂଜା ଏଇ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ।
ଛେଳି ମଟନ ଖାଇବ।
ଖାଲି ଲେମ୍ବୁଟା ଟିକେ ଚପା ଦେଇକି ତାପରେ ଗାଡି ପୂଜା ହବ, ଆଉ କଣ କରିବା। ଚାଲନ୍ତୁ ଆଉ ଗୋଟେ ବସ୍ ପାଖକୁ ଯିବା, ସେମାନେ କେତେ ବାଟ କଣ ଗଲେଣି ଦେଖିବା। ପୁରା ଭଲସେ ଟ୍ରେଣ୍ଡ କରିଛନ୍ତି। ଆଉ ଆଙ୍କର ତ ବସ୍ର ପାଖାପାଖି କଦଳୀ ଗଛ ବାନ୍ଧାବୁନ୍ଧି କରିକି ପୁରା ବସ୍କୁ ପୁରା ଟପ୍ ରଖିସାରିଲେଣି। ଆଉ ଜୟ ବାବା ବିଶ୍ୱକର୍ମା ପୂଜା ବି ଗୋଟେ ବ୍ୟାନର ମାରି ସାରିଲେଣି। ଆଉ ବିଶ୍ୱକର୍ମା ପୂଜା ବିଷୟରେ କିଛି କୁହ।
ବିଶ୍ୱକର୍ମା ବିଷୟରେ କଣ କହିମି ଛୁଆ?
Who is Vishwakarma?
ଏ ତ ବିଶ୍ୱକର୍ମା ସମସ୍ତଙ୍କର। ତେଣୁ ଧର୍ମ ଏକ ମହତ ପଣିଆ, ଆଉ ସବୁ ଅଢ଼େଇ ଦିନିଆ, ସବୁ ଅଢ଼େଇ ଦିନିଆ।
ତାପରେ ଅଙ୍କଲ ଯେମିତି କଥା କହିଲେ, ମତେ ପୁରା ଇମୋସନାଲ କରିଦେଲେ। ଆଉ ମୁଁ କଣ କହିପାରିବି ଆଉ। ଆସନ୍ତୁ ଆଉ ଜଣଙ୍କ ଗ୍ରୁପ ପାଖକୁ ଯିବା, ତାଙ୍କର କେମିତି ପୂଜାର ଏକ୍ସପିରିଏନ୍ସ ଦେଖିବା ଟିକେ। ଆଙ୍କ ଗ୍ରୁପରେ ତିନି ଜଣ ଟଲି ଉପରେ ବସି ଯାହା କରୁଥିବେ। ଭାଇଙ୍କର ତ ତାଙ୍କର ମୁହଁ ଲୁଚେଇ ଦଉଛନ୍ତି।
ଦେଖ, ଭାଇର ମୁହଁ ଦେଖ।
ଭାଇର ମୁହଁ। ଭାଇ ଆମର ବହୁତ ବଡ ସେଲିବ୍ରିଟି, କଣ କରିବ ଆଉ। ଆଉ ଇଏ ହଉଛି ଆମର ନାଗ ଭାଇ, ଆଉ ଇଏ ହଉଛି ଆମର ଭାଲୁ ଭାଇ।
ଦେଖ।
ସେ କେବଳ ପୂର୍ଣ୍ଣିମାରେ ବାରନ୍ତି।
ଭାଇ, ଇଏ ପୂର୍ଣ୍ଣିମାର
ଶିବ ଭାଇ ତାଙ୍କ ରିସେଣ୍ଟ ତ ବାଥରୁମ ଆସିଲେ, କଣ କରୁଛନ୍ତି କେଜାଣି, କିଏ ଜାଣେ ତାଙ୍କର। ସେ ଭାଇ, ଆଉ ଭ୍ଲଗ ଫ୍ଲଗ କେମିତି କାହିଁ ଆସୁନି ଆପଣଙ୍କର?
ବ୍ଲଗ ଆଜି ଆସିବ, ତୁରନ୍ତ ଆସିବ।
କେତେବେଳେ? ଆପଣ ସେ ବାଥରୁମ ସବୁ କାମ ଆପଣ ସେ ବାଥରୁମ ତ ଖାଲି ରଖି ରହିଲେ, ପୁଣି ମୋବାଇଲ ଗପୁଛନ୍ତି।
7:30 ଭିତରେ। 7:30 ଭିତରେ ଆଜି ବ୍ଲଗ।
ସେଠି କଣ କରୁଥିଲେ ବାଥରୁମରେ?
ବାଥରୁମରେ କଣ କରିବାକୁ ଯାଆନ୍ତି କି ଲୋକ?
ତ ଆପଣମାନେ ଦେଖିପାରୁଥିବେ ଭାଇ, ଅଙ୍କଲ ଯୋଉ କହୁଥିଲେ ମଟନ ଖାଇବେ ବୋଲି, ଦିନ ଦୁଇ ବାର ଆସିକି ପାର୍ଲେଜି ବିସ୍କୁଟ ଖାଉଛନ୍ତି। କି ପରିସ୍ଥିତି!
ଛେଳି ମଟନ ଖାଇବ 3ଟା ପରେ।
ନା ନା, ତୁମେ ପାର୍ଲେଜି ବିସ୍କୁଟ ଖାଅ, ସବୁ ସେଇ ଭଗବାନଙ୍କ ଇଚ୍ଛା।
A few moments later.
ଦେଖିପାରୁଥିବେ, ତାଙ୍କର ଆଜି ଏକ୍ଜାମ ସରି ବି ଯାଇଛି, ଏବେ ଜଷ୍ଟ ଏବେ ହିଁ ସରିଲା। ପୁଣି ତାପରେ ପୂଜାରେ ବସିବେ, ତାପରେ ପୁଣି ନେକ୍ସଟ ଏକ୍ଜାମ ପାଇଁ ପଢ଼ାପଢ଼ି କରିବେ, ଯାହା କରିବେ। ତ ଭାଇମାନେ, ଏକ୍ଜାମ କେମିତି ହେଇଛି ଆଜି? ବଢ଼ିଆ ହେଇଛି ତ? ଏକ୍ଜାମ କେମିତି ହେଲା?
ଏକ୍ଜାମ ବଢିଆ, ମାନେ ଏମିତି ମୁଁ କହିବି, ମୁଁ କେ କ୍ୱେଶ୍ଚନ ଛାଡ଼ିନି।
କେମିତି ଏକ୍ଜାମ ହେଇଛି? ବାସ୍, ସାବାସ। ଛୁଆ, ତୋର କେମିତି ଏକ୍ଜାମ ହେଇଛି?
ଦେଖାଯିବ।
ଛୁଆ, ଏକ୍ଜାମ କେମିତି ହେଇଛି ରେ?
ଏକ୍ଜାମ ବଢିଆ ହେଇଛି, କ୍ୱେଶ୍ଚନ ସବୁ ଭୁଲ, ଆନ୍ସର ସବୁ ଠିକ ଲେଖା ହେଇଛି।
ତ ଆପଣମାନେ ଦେଖିପାରୁଥିବେ ଏକ୍ଜାମର ଖୁସି ଛୁଆଙ୍କର କେତେ। ପାଖାପାଖି ସମସ୍ତଙ୍କର ଏକ୍ଜାମ ବହୁତ ଭଲ ହେଇଛି, ପାଖାପାଖି ସମସ୍ତେ କହୁଛନ୍ତି ପାସ୍ କରିଯିବେ। ତ ଦେଖାଯାଉ କ'ଣ ହଉଛି, ତାଙ୍କର ଏକ୍ଜାମ ରେଜଲ୍ଟ ଆସୁ। ଆପଣଙ୍କର କେମିତି ଏକ୍ଜାମ ହେଇଛି? ଭଲ ହେଇଛି ତ? ସ୍ମୃତି, ଭଲ ହେଇଛି ତ? ସ୍ମୃତି ଭାଇଙ୍କର ବହୁତ ବଢିଆ ହେଇଛି ଏକ୍ଜାମ। ତ ଦେଖାଯାଉ କ'ଣ ହଉଛି। ଓ ସନ୍ଦୀପ ଭାଇ, ଏକ୍ଜାମ କେମିତି ହେଇଛି? ଇଏ ଆମ ସନ୍ଦୀପ ଭାଇ, ତାଙ୍କର ଏକ୍ଜାମ ବହୁତ ବଢିଆ ହେଇଯାଇଛି। କହୁଛନ୍ତି ପୁରା 8 ପଏଣ୍ଟ କି 9 ପଏଣ୍ଟ ଆସି ଆସିଯିବ। ତ ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ପାଖାପାଖି 2ଟା ଖଣ୍ଡେ ଟାଇମ୍ରେ ଖାଇବା ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆଜି ବିଶ୍ୱକର୍ମା ପୂଜାରେ ଖାଇବା କେମିତି କ'ଣ ଆସିଛି, ଆଉ ଦେଖିବା। ତ ଆସନ୍ତୁ। ତ ଦେଖିପାରୁଥିବ, ସମସ୍ତେ ଖାଇବା ପାଇଁ ପହଞ୍ଚିଛନ୍ତି। ତ ଶିବ ଭାଇ, କ'ଣ କୁହନ୍ତୁ, ଏତେ ଦିନ ଲେଟ୍ରେ ଖାଇବା ଆସିବ?
ତୁ ମୋ ମୁହଁ ଖୋଲାନି, ଦେଖ, ବହୁତ କିଛି କହିପାରିବି।
ହଉ, କିଛି କିଛି ଦୀପଦ କୁହ, କେମିତି କ'ଣ?
ଗୋଟେ ପଟ କହିପାରିବିନି, ସକାଳେ ଖାଇତେ ଦେଇନାହାନ୍ତି ଆମକୁ।
ଏ ଭାଇ, ବହୁତ ଅନ୍ୟାୟ ହେଇଛି ଭାଇ, କ'ଣ କରିବା ଆଉ?
ବହୁତ ସକାଳେ।
ଛୁଆମାନେ ଖାଇଛଟି?
ମାଛ ବନ୍ଦ କରି ସବୁ ଦେଇଦେଇଛନ୍ତି।
ଖାଇବା ବଢିଆ ହେଇଛି। ଏ ଛୁଆ, ଖାଇବା ତ ଖୋଲା ହେଇନି, ଖାଇଲ କେତେବେଳେ?
ପନିର, ପନିର ଖୁଚୁଖୁସ, ପନିର ଖୁଚୁଖୁସ।
ଏ ଛୁଆ, ଖାଇବା ତ ଖୋଲା ହେଇନି, ଖାଇଲ କେତେବେଳେ ରେ?
ଦେଖିକି ମନ ଖୁସି ହେଇଗଲା।
ତ ଛୁଆମାନେ ତ ଆମର ଖାଇବା ଦେଖି କହିଲେ ଖାଇ ସାରିଲେଣି। ତ ଆଉ କିଛି କହିହେବନି ଖାଇବା କେମିତି କ'ଣ ଆସିଛି। ତ ଭାଇମାନେ ଦେଖୁଥିବେ, ଖାଇବା ଆସିତେ ନାହିଁ, ଟେମ୍ପୁ ଉପରୁ ଖୋଲିକି ଖାଇବା ଖାଉଛନ୍ତି। ତ ଦେଖିପାରୁଥିବେ କଲେଜର ପରିସ୍ଥିତି କେମିତିକା। ତ ଭାଇମାନେ ଦେଖିପାରୁଥିବେ, ଖାଇବା ଏଇ ଟେମ୍ପୁ ଉପରେ ଡାଇରେକ୍ଟ। ଆଉ କିଛି କହିହେବନି ଖାଇବା କେମିତି କ'ଣ, କାହିଁକିନା ପୂଜା ବହୁତ ଲେଟ୍ ହେଇଗଲାଣି, 2ଟାରୁ 3ଟା ପାଖାପାଖି ବାଜିଗଲାଣି ଟାଇମ୍। ଆସନ୍ତୁ, ପାଖାପାଖି ଲାଇନ୍ ବହୁତ କ୍ଲିୟର ହେଇଗଲାଣି। ତ ଚାଲନ୍ତୁ, ଆମେ ଗୋଟେ ଥାଳି ନେଇକି ଖାଇବା। ତ ଦେଖିପାରୁଥିବେ, ଥାଳି ତ ଗୋଟେ ଅଛି। ତ ଆସିବା, ତ ଆସନ୍ତୁ ଲାଇନ୍ ନେବା। ବହୁତ ଲମ୍ବା ତ ଲାଇନ୍ ଲାଗିଛି, କିନ୍ତୁ ଯେହେତୁ ମୋର ଫ୍ରେଣ୍ଡ ମାନେ ଅଛନ୍ତି ଆଉ ଲାଇନ୍ ସର୍ଟକଟ୍ ହେଇଯିବ ଟିକେ ଭାଇମାନେ। ତ ଚାଲନ୍ତୁ, ପାଖରେ ତ ବହୁତ ଲାଇନ୍ ଅଛି। ଆମ ରୋହିତ ଭାଇ ବହୁତ ଲାଜ କରୁଛନ୍ତି, କାହିଁକିନା ସେ ଖାଆନ୍ତିନି ନା। ତ ଏଠି ଅଛନ୍ତି ଆମ ରାହୁଲ ଭାଇ, ଠିଆ କରିଦିଅ। ଫାଇନାଲି ବହୁତ ସମୟ ପରେ ଖାଇବା ଆସିଯାଇଛି। ତ ଦେଖିପାରୁଥିବେ, ଏଇଟା ଆସିଛି ଆମର ଜିରା ରାଇସ୍, ଡାଲମା ଆଉ ମିକ୍ସ ଭେଜ୍, ପୋଟଳ ଯାହାକି ମୁଁ ଖାଏନି, ତାପରେ ଖଟା ଆଉ ପାମ୍ପଡ଼। ତ ଦେଖିପାରୁଥିବେ, ଆପଣଙ୍କୁ ଟିକେ ଭଲସେ ଦେଖେଇଦେବି। ଆଉ ଖାଇବା କେମିତି ହେଇଛି? ଭଲ ଭଲ। ତ ଫାଇନାଲି ଖାଇବା ତ ଆମେ ଖାଇସାରିଛୁ। ଆଉ ସେ ଖାଇଛନ୍ତି ତ ଖାଇବା?
ହଁ, ଖାଇଛି।
ଖାଇବା ହେଭି ହେଇଥିଲା?
ଖାଇବା ଲେଟ୍ ହଉ, ଖାଇବା ଭଲ।
ଆଉ ଖାଇବା ବଢ଼ିଆ ଠିକ୍ ଠାକ୍ ଥିଲା। ଚାଲନ୍ତୁ ଟିକେ ପାଣି ଫାଣି ପିଇକି ଦେଖିବା ପୂଜା କେତେ ବାଟ କ'ଣ ଗଲା। ନନା ତ ସେତେ ପର୍ଯ୍ୟନ୍ତ ଆସିନଥିଲେ, ଆମେ ଖାଇବା ଖାଇଦେଲୁ। ତ ଦେଖିବା ପୂଜା କେତେ ବାଟ କ'ଣ ଗଲା, ତାପରେ ଆପଣଙ୍କୁ ତାପରେ ପୁଣି ପୂଜା ଦେଖେଇବି ଯେ କେତେ କ'ଣ ରହିଛି।
ତ ଲାଗୁଛି ପୂଜା ଷ୍ଟାର୍ଟ ହେଇଗଲାଣି। ତ ଆସନ୍ତୁ ଭିତରକୁ ଦେଖିବା କେତେ ବାଟ କ'ଣ ଗଲା। ତ ଦେଖିପାରୁଥିବେ, ବହୁତ ସମୟର ଅପେକ୍ଷାର ପରେ ନନା ଆସିଛନ୍ତି ଆଉ ତାଙ୍କର ପୂଜା ପାଠ ବି ଆରମ୍ଭ କରିଦେଇଛନ୍ତି। ଆଉ ଏପଟେ ଆମ ସାର୍ ବି ଆସି ପୂଜା ପାଠ ଯୋଗ ଦେଇଛନ୍ତି। ତ ଏବେ ପୁଷ୍ପାଞ୍ଜଳିର ସମୟ ବି ହେଇଗଲାଣି। ତ ସାର୍ ଆଉ ମ୍ୟାମ୍ ପୁଷ୍ପାଞ୍ଜଳି ଦେଲେ। ତ ଆମ ପିଲାମାନେ ଏତେଟା ଦେଲେ ନାହିଁ, କାହିଁକିନା ଆମେ ଖାଇବା ବହୁତ ଲେଟ୍ରେ ଆସିଲା ଆଉ ପୂଜା ବି ବହୁତ ଲେଟ୍ରେ ହେଲା, ତ ଆମେ ଆଗୁଆ ଖାଇ ଦେଇଥିଲୁ। ତ ଏବେ ଆମେ ଠାକୁରଙ୍କୁ ପୂଜା ସାରି ବାହାରି ଆସିଲୁ ବସ୍ ପୂଜା କରିବା ପାଇଁ।
ବିଶ୍ୱକର୍ମା ଦେବ ଆସନ ନମ, ପାଦାସନ ନମ, ପାଦ୍ୟଂ ନମ, ଗନ୍ଧଂ ନମ, ପୁଷ୍ପଂ ନମ, ଧୂପଂ ନମ, ମାଲ୍ୟାର୍ଥେ ଗନ୍ଧ ପୁଷ୍ପାଣି ବହୁତ।
ତ ଦେଖିପାରୁଥିବେ, ନନା ଆମର ଗାଡ଼ିକୁ କେତେ ଭଲସେ ଘଣ୍ଟ ଘୋଡ଼େଇ ପୂଜା କରୁଛନ୍ତି, ଯାହାକି ଆମେ ଯିବା ଆସିବାରେ ଏମିତି କୌଣସି ଅସୁବିଧା ନ ହଉ।
ଚାଲ।
ତ ପୂଜା ସାରି ଆମେ ପିଲାମାନଙ୍କୁ ଭୋଗ ବାଣ୍ଟିଦେଲୁ ଆଉ ଭୋଗରେ ଚୁଡ଼ା କଦଳୀ ମିଶି କିଛି ଭୋଗ ହେଇଥିଲା। ତ ଭୋଗ ଖାଇସାରି ତ ଆମ ନାଚ ଆରମ୍ଭ ହେଇଗଲା ଆଉ।
ତ ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ।
ତ ଦେଖା ହବା ନେକ୍ସଟ ବ୍ଲଗ।
ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲିବେନି।